Hi friends, welcome to our channel Odisha Job Alert. ତେବେ ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ କ'ଣ ନା Odia grammar revision class 2 ହେଲା। ପ୍ରଥମେ ରିଭିଜନ୍ କ୍ଲାସ୍ 1 ଆଣିଥିଲି, ଆଜି ରିଭିଜନ୍ କ୍ଲାସ୍ 2 ନେଇ ଆସିଛି। ଆଜି ମଧ୍ୟ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ଆଉ ତାକୁ ଡିଟେଲ୍ସରେ ଆମେ ଜାଣିବା ହେଲା। ଆଉ ଆପଣମାନେ ବି ଚେଷ୍ଟା କରନ୍ତୁ ଆପଣ କେତେଟା କ୍ୱେଶ୍ଚନ୍ ଆନ୍ସର୍ ଠିକ୍ କରିପାରୁଛନ୍ତି, ଯାହାଫଳରେ ଆପଣଙ୍କର ୱିକ୍ ପଏଣ୍ଟ ଆଉ ଷ୍ଟ୍ରଙ୍ଗ ପଏଣ୍ଟ ଆପଣ ଜାଣିପାରିବେ। ତେବେ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ଜଳଦ କି ପଦ? ପ୍ରଥମ କ୍ୱେଶ୍ଚନ୍ ରହିଛି ଜଳଦ କି ପଦ? ଜଳଦ କି ପଦ? ଠିକ୍ ଅଛି, ଅର୍ଥାତ୍ ଜଳଦଟା କେଉଁ ପ୍ରକାର ପଦ? ଅପସନ୍ କ'ଣ ଦେଇଛି? ଅପସନ୍ ଦେଇଛି, ଅପସନ୍ ଏ ଦେଲା ଆମର ବିଶେଷଣ, ଅପସନ୍ ଏ ଦେଲା ଆମର ବିଶେଷଣ। ଅପସନ୍ ବି ଦେଇଛି କ'ଣ? ଅପସନ୍ ବି ଦେଇଛି ବିଶେଷ୍ୟ, ଅପସନ୍ ବି ଦେଲା ବିଶେଷ୍ୟ। ଅପସନ୍ ସି କ'ଣ ଦେଲା? ଅପସନ୍ ସି ଦେଲା ଆମର ଅବ୍ୟୟ ହେଲା, ଅପସନ୍ ସି ଦେଲା ଆମର ଅବ୍ୟୟ। ଆଉ ଅପସନ୍ ଡି କ'ଣ ଦେଇଛି ଆମର? ଅପସନ୍ ଡି ଦେଇଛି କ୍ରିୟା। ତେବେ ତୁମେ କୁହ କେଉଁଟା ଆନ୍ସର୍ ହେବ? ଆମର ଜଳଦଟା କେଉଁ ପ୍ରକାର ଶବ୍ଦ? ଯେଉଁ ଜଳଦ ରହିଛି ସେଟା ଆମର କେଉଁ ପ୍ରକାର ଶବ୍ଦ? ତେବେ ଦେଖ, ଜଳଦଟା ଯେଉଁମାନେ ତୁମେ ଭାବୁଛ ଯେ ଜଳଦ ଆମର ବିଶେଷଣ ହେବ ବା ଅବ୍ୟୟ ହେବ, କ୍ରିୟା ହେବ, ସେମାନଙ୍କର ଆନ୍ସର୍ ଭୁଲ ଅଛି। ଯେଉଁମାନେ ବିଶେଷ୍ୟ ବୋଲି କହୁଛ, ଯେଉଁମାନେ ଆନ୍ସର୍ ବିଶେଷ୍ୟ ବୋଲି କହୁଛ, ସେମାନଙ୍କର ଆନ୍ସର୍ ସମ୍ପୂର୍ଣ୍ଣ ଠିକ୍ ଅଛି ହେଲା। ତେଣୁ ଜଳଦଟା କ'ଣ? ଜଳଦଟା ହେଉଛି ଆମର ବିଶେଷ୍ୟ ପଦ। ଜଳଦ ହେଉଛି ବିଶେଷ୍ୟ ପଦ। ତେଣୁ ଏଠି ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 2 କ'ଣ ରହିଛି? ଅମର କି ପଦ? ଯେମିତି ଜଳଦ ହେଲା ଆମର ବିଶେଷ୍ୟ, ସେଇଭଳି ଭାବରେ ଅମର କି ପଦ? ଅମର କି ପଦ ହେଲା, ଅମରଟା କି ପଦ? ତେବେ ଏଠି ବି ସେଇ ଅପସନ୍ ଦେଖ, ଅପସନ୍ ଦେଲା ବିଶେଷଣ, ବିଶେଷଣ। ଅପସନ୍ ବି କ'ଣ ଦେଲା? ଅପସନ୍ ବି ଦେଲା ଆମର ବିଶେଷ୍ୟ। ଅପସନ୍ ସି ଦେଲା ଆମର କ'ଣ? ଅବ୍ୟୟ। ଆଉ ଅପସନ୍ ଡି କ'ଣ ଦେଇଛି ଆମର? ଅପସନ୍ ଡି ଦେଲା କ୍ରିୟା। ତେବେ ଏଠି ସଠିକ୍ ଆନ୍ସର୍ କ'ଣ ଦେଖ, ଅମର। ଅମରଟା କିଏ ପ୍ରକାର ପଦ? ଅମରଟା କେଉଁ ପ୍ରକାର ପଦ? ବିଶେଷ୍ୟ, ବିଶେଷଣ, ଅବ୍ୟୟ, କ୍ରିୟା। କ'ଣ ହେବ ଆନ୍ସର୍? ନା ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ବିଶେଷଣ ହେଲା, ବିଶେଷଣ ହେଇଯିବ। ଅମର ମଣିଷ ବା ଅମର ଯବାନ ହେଲା, ଅମର ଯବାନ। ତ ଅମରଟା କାହାକୁ ମଡ଼ିଫାଏ କରୁଛି ଆମର? ବିଶେଷ୍ୟକୁ ବା ନାଉନ୍ ଯେଉଁଟା ଆମେ ଇଂରାଜୀରେ କହୁ, ତାକୁ ବିଶେଷ୍ୟକୁ ସେ କ'ଣ କରୁଛି ଆମର? ମଡ଼ିଫାଏ କରୁଛି ହେଲା, ବା ବିଶେଷ୍ୟର ଗୁଣ ବିଷୟରେ କହୁଛି। ସେ ଯବାନଟାର ସିଚୁଏସନ୍ ବା ଅବସ୍ଥା ବା ବର୍ତ୍ତମାନ ସେ କ'ଣ ଅମର ଅଛି କି ମରିଯାଇଛି, ସେଇ ସିଚୁଏସନ୍ ବିଷୟରେ ସେ ଜଣାଉଛି। ତେଣୁ ଏଇଟା କ'ଣ ହେଇଯିବ ଆମର? ବିଶେଷଣ ହେଇଯିବ। ତେଣୁ ଅପସନ୍ ଏ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ଅମର କି ପଦ? ଅମର ହେଉଛି ଅପସନ୍ ଏ, ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଅନୁଭୂତି କି ପଦ? ଯେଉଁ ଅନୁଭୂତି ରହିଲା, ଏଇ ଅନୁଭୂତି ଆମର କି ପଦ? ଅନୁଭୂତି କି ପଦ ହେଲା, ଅନୁଭୂତି କି ପଦ? ଦେଖ, ଅପସନ୍ ଏ ଦେଲା କ'ଣ? ଅପସନ୍ ଏ ଦେଲା ସେଇ ବିଶେଷଣ ହେଲା, ଅପସନ୍ ଏ ଦେଲା ଆମର ବିଶେଷଣ। ଅପସନ୍ ବି କ'ଣ ଦେଇଛି? ଅପସନ୍ ବି ଦେଲା ବିଶେଷ୍ୟ, ଅପସନ୍ ବି ଦେଲା ବିଶେଷ୍ୟ। ଅପସନ୍ ସି କ'ଣ ଦେଲା ନା ଅପସନ୍ ସି ଦେଲା ଅବ୍ୟୟ, ଅପସନ୍ ସି ଦେଲା ଅବ୍ୟୟ। ଆଉ ଅପସନ୍ ଡି କ'ଣ ଦେଲା? ଅପସନ୍ ଡି ଦେଲା ଆମର କ୍ରିୟା, କ୍ରିୟା। ତେଣୁ ତୁମେ କୁହ କେଉଁଟା ଆନ୍ସର୍ ହେବ? ଅନୁଭୂତିଟା କି ପ୍ରକାର ପଦ ହେବ ନା ଅନୁଭୂତି ହେଇଯିବ ଆମର ଏଠି କ'ଣ ନା ଯେଉଁମାନେ ଏ ସି ଡି କହୁଛ ଭୁଲ, ଅନୁଭୂତି ହେଇଯିବ ଏଠି ଆମର ଅପସନ୍ ବି ହେଲା, ଅପସନ୍ ବି ବିଶେଷ୍ୟ। ଅନୁଭୂତି ହେଇଯିବ ଆମର ଏଠି ବିଶେଷ୍ୟ ହେଲା। ଅନୁଭୂତିଟା ହେଉଛି କ'ଣ ନା ବିଶେଷ୍ୟ। ତେଣୁ ଅନୁଭୂତି ବିଶେଷ୍ୟ ମନେ ରଖିଥାଉ, ଅପସନ୍ ବି ହେଉଛି ଏଠି କ'ଣ ଆମର ରାଇଟ୍ ଆନ୍ସର୍ ହେଲା। ଅନୁଭୂତିରୁ ଶିକ୍ଷା ଲାଭ ହୋଇଥାଏ, ଅର୍ଥାତ୍ ଅନୁଭୂତିଟା ବିଶେଷ୍ୟ ଭାବରେ ବ୍ୟବହାର କରାଯାଏ। ତେଣୁ ଅନୁଭୂତିଟା ହେଉଛି ଗୋଟେ ବିଶେଷ୍ୟ ପଦ। ଏବେ ଦେଖିବା 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। 4 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା? ଚଳଚ୍ଚିତ୍ର କି ପଦ?
ଆଶା କରୁଛି ଏଇଟା ତୁମେ ସଠିକ୍ ଆନ୍ସର୍ ଦେଇପାରିବ। ଚଳଚ୍ଚିତ୍ର, ଚଳଚ୍ଚିତ୍ର କି ପଦ? ଚଳଚ୍ଚିତ୍ର କି ପଦ କ'ଣ ହେବ? ଚଳଚ୍ଚିତ୍ରଟା ଅପସନ୍ ଏ ଦେଉଛି, ହେଲା, ଅପସନ୍ ଏ ବିଶେଷଣ, ଅପସନ୍ ବି କ'ଣ ଦେଲା? ବିଶେଷ୍ୟ। ଅପସନ୍ ସି ଦେଲା କ'ଣ? ଅବ୍ୟୟ। ଅପସନ୍ ଡି ଦେଲା ଆମର କ୍ରିୟା। ହେଲା, ତେଣୁ ଚଳଚ୍ଚିତ୍ରଟା କି ପଦ? ଦେଖ, ଚଳଚ୍ଚିତ୍ରଟା କି ପଦ? କି ପଦ ହେବ ଚଳଚ୍ଚିତ୍ର? ନା ଚଳଚ୍ଚିତ୍ରଟା ଆମର ଏଇଠି ଅପସନ୍ ବି ହେଇଯିବ କ'ଣ ଏଇଠି ଆମର ବିଶେଷ୍ୟ। ହେଲା, ଚଳଚ୍ଚିତ୍ରଟା ଆମର ଏଠି ଅପସନ୍ ବି ବିଶେଷ୍ୟ ହେଇଯିବ। ବୁଝିପାରିଲ? ଚଳଚ୍ଚିତ୍ରଟା କ'ଣ ହେବ? ଅପସନ୍ ବି ବିଶେଷ୍ୟ ହେଇଯିବ ଚଳଚ୍ଚିତ୍ର। ତେଣୁ ମନେ ରଖ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଚଳଚ୍ଚିତ୍ର ହେଉଛି ବିଶେଷ୍ୟ ପଦ। ଡାଇରେକ୍ଟ କ୍ୱେଶ୍ଚନ୍ ବି ଆସିପାରେ, ମନେ ରଖିଥାଅ। ଚଳଚ୍ଚିତ୍ର ହେଉଛି କ'ଣ ଆମର ବିଶେଷ୍ୟ ପଦ। ଅପସନ୍ ବି ହେଉଛି ଏଠି ଆମର ରାଇଟ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନବୀନ କି ପଦ? ନବୀନ, ନବୀନ ହେଲା, ନବୀନ କି ପଦ? ଦେଖ, ଭାବି କୁହ, ନବୀନଟା କି ପଦ ହେବ? ଅପସନ୍ ଏ, ଅପସନ୍ ଦେଇଦେଉଛି, ଅପସନ୍ ଏ ବିଶେଷଣ, ଅପସନ୍ ଏ ବିଶେଷଣ, ଅପସନ୍ ବି ବିଶେଷ୍ୟ, ଅପସନ୍ ବି ବିଶେଷ୍ୟ, ଅପସନ୍ ସି ଅବ୍ୟୟ, ଅବ୍ୟୟ ଆଣ୍ଡ ଅପସନ୍ ଡି କ'ଣ ଦେଲା? ଅପସନ୍ ଡି ଦେଲା ଆମର କ'ଣ? ସର୍ବନାମ। ହେଲା, ସର୍ବନାମ। ତେଣୁ ଏଠି ଯେଉଁ ନବୀନଟା ହେବ, ନବୀନଟା କି ପଦ ହେବ? ଯେଉଁ ନବୀନଟା ଏଠି ଆମର କି ପଦ ହେବ? ନା ନବୀନଟା ଦେଖ ହେଇଯିବ ଆମର ଏଠି କି ପଦ? ନବୀନ ହେଇଯିବ ଏଠି ଆମର ଅପସନ୍ ବି ବିଶେଷ୍ୟ, ସେଇ ବିଶେଷ୍ୟ ହେବ। ହେଲା, ନବୀନଟା ବି ସେଇ ଆମର କ'ଣ ହେବ? ବିଶେଷ୍ୟ ହେବ, ଅପସନ୍ ବି ବିଶେଷ୍ୟ। ତେଣୁ ଆମର ନବୀନ ହେଉଛି କ'ଣ ଗୋଟେ ବିଶେଷ୍ୟ ପଦ, ତେଣୁ ଅପସନ୍ ବି ବିଶେଷ୍ୟ ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ପ୍ରଚ୍ଛନ୍ନ କି ପଦ? ପ୍ରଚ୍ଛନ୍ନ, ପ୍ରଚ୍ଛନ୍ନ କି ପଦ? ହେଲା, ପ୍ରଚ୍ଛନ୍ନଟା କି ପଦ? ତ ଦେଖ, ଅପସନ୍ ଏ ଦେଲା କ'ଣ? ଅପସନ୍ ଏ ଦେଲା ଆମର ଏଠି ବିଶେଷଣ, ଅପସନ୍ ବି ଦେଲା ବିଶେଷ୍ୟ, ଅପସନ୍ ସି ଦେଲା ଆମର ଅବ୍ୟୟ ଆଣ୍ଡ ଅପସନ୍ ଡି କ'ଣ ଦେଲା? ଅପସନ୍ ଡି ଦେଲା ଆମର ସର୍ବନାମ, ସର୍ବନାମ। ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନା ଏଠି ରାଇଟ୍ ଆନ୍ସର୍ ହେଇଯିବ ପ୍ରଚ୍ଛନ୍ନ। ଆଗେ ମନେ ରଖ, ପ୍ରଚ୍ଛନ୍ନ, ପ୍ରଚ୍ଛନ୍ନ ବେକାରୀ, ତୁମେ ଶୁଣିଥିବ ପ୍ରଚ୍ଛନ୍ନ ବେକାରୀ, ଅର୍ଥାତ୍ ସେ ବେକାରୀକୁ ସୂଚିତ କରୁଛି, ବେକାରୀର ଗୁଣ ଅବସ୍ଥାକୁ ସେ ବୁଝାଉଛି। ହେଲା, ତେଣୁ ଏଇଟା କ'ଣ ହେଇଯିବ? ଯେତେବେଳେ ଗୋଟେ ଶବ୍ଦ ଅନ୍ୟ, ଯେତେବେଳେ ଗୋଟେ ପଦ ଅନ୍ୟ ପଦ ମାନେ ବିଶେଷ୍ୟ ବା ବିଶେଷଣ ବା କ୍ରିୟାର କ'ଣ କରେ, ତାକୁ ଗୁଣ ଅବସ୍ଥାର ସୂଚିତ କରେ, ତାର ଗୁଣ ଅବସ୍ଥାଟାକୁ ସୂଚିତ କରେ, ତାକୁ କ'ଣ କୁହାଯାଏ? ନା ଆମର ବିଶେଷଣ କୁହାଯାଏ। ତେଣୁ ଏଠି ଅପସନ୍ ଏ ବିଶେଷଣ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ହେଲା, ବିଶେଷଣ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ପ୍ରଚ୍ଛନ୍ନ ହେଉଛି କ'ଣ ନା ଗୋଟେ ବିଶେଷଣ ପଦ, ତେଣୁ ଅପସନ୍ ଏ ହେଉଛି ଏଠି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନାମ କି ପଦ? ନାମ, ନାମ କି ପଦ? ନାମ କି ପଦ? ତ ଦେଖ, ଯେମିତିକି ଅପସନ୍ ଦେଇଦେବା। ଅପସନ୍ ହେଉଛି କ'ଣ? ବିଶେଷଣ, ବିଶେଷଣ। ଅପସନ୍ ବି ଦେଲା କ'ଣ? ବିଶେଷ୍ୟ। ଅପସନ୍ ସି କ'ଣ ଦେଲା? ଅପସନ୍ ସି ଦେଲା ଆମର ଅବ୍ୟୟ। ଆଉ ଅପସନ୍ ଡି କ'ଣ ଦେଲା? ଆମର ସର୍ବନାମ। ହେଲା, ତେଣୁ ଏଠି କ'ଣ ହେବ? ନାମ କି ପଦ? ନା ନାମ କି ପଦ? ଏଠି ତୁମେ ଦେଖ, ଭାବି କୁହ, ନାମ କି ପଦ? ନାମଟା ହେଇଯିବ ବିଶେଷ୍ୟ। ତୁମର ନାମ କ'ଣ? ନାମଟା ଏଠି ବିଶେଷ୍ୟ। ହେଲା, ନାମଟା ହେଉଛି ବିଶେଷ୍ୟ। ନାମଟା ବିଶେଷ୍ୟ ହିସାବରେ ବ୍ୟବହାର ହୁଏ, ତେଣୁ ନାମଟା ହେଉଛି ଆମର ବିଶେଷ୍ୟ ପଦ। ତେଣୁ ଅପସନ୍ ବି ନାମ ହେଉଛି ଆମର ବିଶେଷ୍ୟ ପଦ, ତେଣୁ ଅପସନ୍ ବି ବିଶେଷ୍ୟ ପଦ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି।
ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ, ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ କ'ଣ ହୁଏ? ବ୍ୟବହୃତ ହୁଏ, ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? ତାକୁ କି ପଦ କୁହାଯାଏ? ତାକୁ କି ପଦ କୁହାଯାଏ? ବହୁତ ହି ସହଜ କ୍ୱେଶ୍ଚନ୍। ଦେଖ, ଧର ଗୋଟେ ପଦ ଆଉ ଗୋଟେ ପଦ ପରିବର୍ତ୍ତେ ବ୍ୟବହାର ହେଲା, ତାକୁ କ'ଣ କୁହାଯିବ? ଅପସନ୍ ଦେଲା କ'ଣ ନା ଅପସନ୍ ଦେଲା ଆମର ବିଶେଷଣ, ଅପସନ୍ ଏ ଦେଲା ବିଶେଷଣ, ଅପସନ୍ ବି କ'ଣ ଦେଲା? ବିଶେଷ୍ୟ। ହେଲା, କ'ଣ ହେବ ରାଇଟ୍ ଆନ୍ସର୍ ତୁମେ ଜଣାଅ। ଅପସନ୍ ସି ଦେଲା ଆମର ଅବ୍ୟୟ, ଆଉ ଅପସନ୍ ଡି କ'ଣ ଦେଲା ଆମର ସର୍ବନାମ। ହେଲା, ଅପସନ୍ ଡି ଦେଲା ଆମର ସର୍ବନାମ। ତେଣୁ ଏଠି କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ସର୍ବନାମ। ହେଲା, ସର୍ବନାମ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। କାହିଁକିନା ସର୍ବନାମଟା ଆମର ଗୋଟେ ସର୍ବନାମ ହେଉଛି ଗୋଟେ ପଦ ଯାହାକି ଅନ୍ୟ ପଦ, ହେଲା, ବିଶେଷ୍ୟ ପଦ ହେଉ କିମ୍ବା ଅନ୍ୟ କୌଣସି ପଦ ହେଉ, ତା ପାଇଁ ସେଇଟା ବ୍ୟବହୃତ ହେଇଥାଏ। ତେଣୁ ଅପସନ୍ ଡି ସର୍ବନାମ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ହେଲା, ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ତାକୁ ଆମର ସର୍ବନାମ ପଦ କୁହାଯାଏ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ଯେଉଁ ସର୍ବନାମ କୌଣସି ଅନ୍ୟ ପଦକୁ ନିର୍ଦ୍ଦେଶ ଦେବା ପାଇଁ ବ୍ୟବହୃତ ହୋଇଥାଏ ତାକୁ କେଉଁ ସର୍ବନାମ କହନ୍ତି? କ'ଣ ରହିଲା କ୍ୱେଶ୍ଚନ୍? ଯେଉଁ ସର୍ବନାମ, ଭଲସେ କ୍ୱେଶ୍ଚନ୍ ଶୁଣ, ଯେଉଁ ସର୍ବନାମ କୌଣସି ଅନ୍ୟ ପଦକୁ, କୌଣସି ଅନ୍ୟ ପଦକୁ, କୌଣସି ଅନ୍ୟ ପଦକୁ ନିର୍ଦ୍ଦେଶ ଦେବା ପାଇଁ ବ୍ୟବହୃତ ହୁଏ, ନିର୍ଦ୍ଦେଶ ଦେବା ପାଇଁ ବ୍ୟବହୃତ ହୁଏ। ହେଲା, ନିର୍ଦ୍ଦେଶ ଦେବା ପାଇଁ କ'ଣ ହୁଏ ଆମର? ବ୍ୟବହୃତ ହୁଏ। ତାକୁ କେଉଁ ସର୍ବନାମ କୁହନ୍ତି? ତାକୁ କେଉଁ ସର୍ବନାମ କୁହାଯାଏ? ହେଲା, ଯେଉଁ ସର୍ବନାମ କ'ଣ କରେ? ଅନ୍ୟ ପଦକୁ ନିର୍ଦ୍ଦେଶ ଦେବା ପାଇଁ ବ୍ୟବହୃତ ହୁଏ, ତାକୁ କେଉଁ ସର୍ବନାମ କୁହାଯାଏ? ଅପସନ୍ ଏ ପ୍ରଶ୍ନବାଚକ। ଏଇଟା ତୁମେ ଆନ୍ସର୍ ଦେଇଦେବ, ହେଲା, ମୋ ଯେତେ ଦୂର ଆସ ତୁମେ ଆନ୍ସର୍ ଦେଇଦେବ। ଅପସନ୍ ବି ସମୁଚୟୀ, ଅପସନ୍ ସି ସମବାଚକ, ହେଲା, ସମବାଚକ। ଆଉ ଅପସନ୍ ଡି କ'ଣ? ଅପସନ୍ ଡି ହେଉଛି ନିର୍ଦ୍ଦେଶାତ୍ମକ, ନିର୍ଦ୍ଦେଶାତ୍ମକ। ଦେଖ, ନିର୍ଦ୍ଦେଶ ଦେଇଛି ଯେ ଯେଉଁ ସର୍ବନାମ କୌଣସି ଅନ୍ୟ ପଦକୁ ନିର୍ଦ୍ଦେଶ ଦେବା ପାଇଁ ବ୍ୟବହୃତ ହୁଏ ତାକୁ କେଉଁ ସର୍ବନାମ କୁହାଯାଏ? ନିର୍ଦ୍ଦେଶ ଦେଇଛି ମାନେ ତୁମେ ବୁଝିପାରୁଥିବ ଏଠି କ'ଣ ହେବ। ଅପସନ୍ ଡି ନିର୍ଦ୍ଦେଶାତ୍ମକ ହେଇଯିବ ଏଇଟା ଆମର ରାଇଟ୍ ଆନ୍ସର୍। ନିର୍ଦ୍ଦେଶାତ୍ମକ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ତେଣୁ ନିର୍ଦ୍ଦେଶାତ୍ମକ କୁହାଯାଏ ଯେଉଁ ସର୍ବନାମ କୌଣସି ଅନ୍ୟ ପଦକୁ ନିର୍ଦ୍ଦେଶ ଦେବା ପାଇଁ ବ୍ୟବହୃତ ହୁଏ ତାକୁ କେଉଁ ସର୍ବନାମ କୁହାଯାଏ? ତାକୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ପ୍ରତ୍ୟାଗମନ କି ପଦ? ପ୍ରତ୍ୟାଗମନ କି ପଦ? ପ୍ରତ୍ୟାଗମନ, ପ୍ରତ୍ୟାଗମନ କି ପଦ? କ'ଣ ହେବ ପ୍ରତ୍ୟାଗମନଟା? ଅପସନ୍ ଏ, ଦେଖ, ଅପସନ୍ ଏ ବିଶେଷଣ, ବିଶେଷଣ, ଅପସନ୍ ବି ବିଶେଷ୍ୟ, ଅପସନ୍ ସି ଅବ୍ୟୟ, ଆଉ ଅପସନ୍ ଡି କ'ଣ ଆମର ସର୍ବନାମ। ତେଣୁ ପ୍ରତ୍ୟାଗମନଟା ଆମର କ'ଣ ହେବ? କି ପ୍ରକାର ପଦ ହେବ ପ୍ରତ୍ୟାଗମନ? ପ୍ରତ୍ୟାଗମନ ହେଇଯିବ ଏଇଠି ଆମର ବିଶେଷ୍ୟ। ହେଲା, ପ୍ରତ୍ୟାଗମନଟା କ'ଣ ହେବ ଏଇଠି ଆମର? ବିଶେଷ୍ୟ ହେବ। ପ୍ରତ୍ୟାଗମନ ଏଇଠି ଆମର ବିଶେଷ୍ୟ ହେଇଯିବ। ତେଣୁ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ପ୍ରତ୍ୟାଗମନ ହେଉଛି କ'ଣ ଆମର ବିଶେଷ୍ୟ ପଦ। ତେଣୁ ଅପସନ୍ ବି ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ। ହେଲା, ମନେ ରଖ, ଅପସନ୍ ବି ହେଉଛି ଆମର ପ୍ରତ୍ୟାଗମନ ହେଉଛି ଗୋଟେ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ତୁମେ ତ ଗଲ ନାହିଁ, ପୁଣି ତାକୁ ବି ମନା କଲ। ତୁମେ ତ ଗଲ ନାହିଁ, ପୁଣି ତାଙ୍କୁ ବି ମନା କଲ। ତୁମେ ତ ଗଲ ନାହିଁ, ପୁଣି ତାଙ୍କୁ ବି ମନା କଲ। ଏହି ବାକ୍ୟରୁ ଅବ୍ୟୟ ପଦ ଚିହ୍ନାଇ ଲେଖ। ଏହି ବାକ୍ୟରୁ ଅବ୍ୟୟ ପଦ ଚିହ୍ନାଇ ଲେଖ। ହେଲା, ଯେଉଁ ତୁମେ ତ ଗଲ ନାହିଁ, ପୁଣି ତାଙ୍କୁ ବି ମନା କଲ, ଏଇଟା ରହିଲା କ୍ୱେଶ୍ଚନ୍। ହେଲା, ତେଣୁ ଏଇ ବାକ୍ୟରେ ଯେଉଁ ଅବ୍ୟୟ ପଦଟାକୁ ତୁମେ ଚିହ୍ନେଇବ, ଅବ୍ୟୟ ପଦଟାକୁ। ଅପସନ୍ କ'ଣ ଦେଲା? ଅପସନ୍ ଦେଲା ଆମର ପୁଣି। ଅପସନ୍ ବି କ'ଣ ଦେଲା? ଅପସନ୍ ବି ଦେଲା କି। ଅପସନ୍ ସି କ'ଣ ଦେଲା? ତ। ଆଉ ଅପସନ୍ ଡି କ'ଣ ଦେଲା? ଏ ଓ ବି, ଅର୍ଥାତ୍ ଏ ଆଉ ବି ଦୁଇଟା ଯାକ। ହେଲା, ବୁଝିପାରିଲ? ତୁମେ ତ ଗଲ ନାହିଁ, ପୁଣି ତାଙ୍କୁ ବି ମନା କଲ। ଏହି ବାକ୍ୟରୁ ଅବ୍ୟୟ ପଦ ଚିହ୍ନାଇ ଲେଖ। ଅବ୍ୟୟ ପଦ କେଉଁଟା ହେବ ଏଠି? କେଉଁଟା ହେବ ଅବ୍ୟୟ ପଦ? ନା, ଏଠି ଅପସନ୍ ଡି ହେଇଯିବ। ଅପସନ୍ ଡି ହେଲା, ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଏ ଓ ବି, ପୁଣିଟା ବି ଆମର ଗୋଟେ ଅବ୍ୟୟ ପଦ ଆଉ କିଟା ବି ଅବ୍ୟୟ ପଦ। ହେଲା, ତେଣୁ ଆନ୍ସର୍ ହେଇଯିବ ଏଠି ଆମର ଅପସନ୍ ଏ ଆଉ ବି। ପୁଣି ଆଉ କି ହେଉଛନ୍ତି ଆମର ଏଠି ଅବ୍ୟୟ ପଦ। ତୁମେ ତ ଗଲ ନାହିଁ, ପୁଣି ତାଙ୍କୁ ବି ମନା କଲ। ହେଲା, ତେଣୁ ଏଠି ଅପସନ୍ ଡି, ଏ ଓ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ତୁମ ପରି ସେ ପିଲାଟିଏ କି ପ୍ରକାର ଅବ୍ୟୟ? ତୁମ ପରି ସେ ପିଲାଟିଏ କି ପ୍ରକାର ଅବ୍ୟୟ? ହେଲା, ତୁମ ପରି ସେ ପିଲାଟିଏ କି ପ୍ରକାର ଅବ୍ୟୟ? କି ପ୍ରକାର ଅବ୍ୟୟ? ହେଲା, ତୁମ ପରି ପିଲାଟିଏ କି ପ୍ରକାର ଅବ୍ୟୟ? ଅପସନ୍ ଏ ପଦାନ୍ୱୟୀ, ପଦାନ୍ୱୟୀ, ଅପସନ୍ ଏ ପଦାନ୍ୱୟୀ। ଅପସନ୍ ବି ସଂଯୋଜକ, ସଂଯୋଜକ। ଅପସନ୍ ସି ବିଯୋଜକ, ବିଯୋଜକ। ଅପସନ୍ ଡି କ'ଣ ଆମର ଭାବବାଚକ, ଭାବବାଚକ। ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଠି ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି ଅପସନ୍ ଏ, ଅପସନ୍ ଏ ପଦାନ୍ୱୟୀ। ହେଲା, ଅପସନ୍ ଏ ପଦାନ୍ୱୟୀ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍, ପଦାନ୍ୱୟୀ ଅବ୍ୟୟ। ବୁଝିପାରିଲ? ଏଠି ଆମର ପଦାନ୍ୱୟୀ ଅବ୍ୟୟର ବ୍ୟବହାର ହେଇଛି, ତେଣୁ ଅପସନ୍ ଏ ହେଇଯିବ ଆମର, ପଦାନ୍ୱୟୀ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଆହା କି ପ୍ରକାର ଅବ୍ୟୟ ପଦ? ଆହା କି ପ୍ରକାର ଅବ୍ୟୟ ପଦ? ଅବ୍ୟୟ ପଦ, ଆହା କି ପ୍ରକାର ଅବ୍ୟୟ ପଦ? ଦେଖ, କି ପ୍ରକାର ଅବ୍ୟୟ ପଦ ହେବ ଆହାଟା? ଏଠି ଆମର ଅପସନ୍ ଏ କ'ଣ ଦେଲା? ଅପସନ୍ ଏ ଦେଲା ଆମର ସାଦୃଶବାଚକ।
ଅପସନ୍ ଏ ଦେଲା ଆମର ଏଠି କ'ଣ? ସାଦୃଶବାଚକ, ସାଦୃଶବାଚକ। ଅପସନ୍ ବି ଦେଲା କ'ଣ? ଅପସନ୍ ବି ଦେଲା ଆମର ଏଠି ଭାବବାଚକ, ଭାବବାଚକ। ଅପସନ୍ ସି କ'ଣ ଦେଲା? ଅପସନ୍ ସି ଦେଲା ଆମର ଏଠି ବିଯୋଜକ, ହେଲା, ବିଯୋଜକ। ଆଉ ଅପସନ୍ ଡି କ'ଣ ଦେଲା? ଅପସନ୍ ଡି ଦେଲା ଆମର ଏଠି ସମ୍ଭାବନା ସୂଚକ, ସମ୍ଭାବନା ସୂଚକ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆହା କି ପ୍ରକାର ଅବ୍ୟୟ ପଦ ଅଟେ? ଆହାଟା କି ପ୍ରକାର ଅବ୍ୟୟ ପଦ ଅଟେ ନା ଆହାଟା ହେଇଯିବ ଏଠି ଆମର ଅପସନ୍ ବି ଭାବବାଚକ, ହେଲା। ଆହାଟା ହେଇଯିବ ଏଠି ଆମର ଅପସନ୍ ବି ଭାବବାଚକ ଏଠି ଆମର ରାଇଟ୍ ଆନ୍ସର୍। ତେଣୁ ଅପସନ୍ ବି ଭାବବାଚକ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଆହାଟା କି ପ୍ରକାର ଅବ୍ୟୟ ପଦ? ଆହାଟା ହେଉଛି ଆମର ଭାବବାଚକ ଅବ୍ୟୟ ପଦ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ଆମର ଭୂମିକମ୍ପ ଯୋଗେ କାନ୍ଥ ଗୁଡ଼ିକ ଭସ୍ ଭସ୍ ପଡ଼ିଗଲା। ଭୂମିକମ୍ପ ଯୋଗେ କାନ୍ଥ ଗୁଡ଼ିକ ଭସ୍ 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 କ'ଣ ହେଲା? ପଡ଼ିଗଲା, ପଡ଼ିଗଲା, ହେଲା। କି ପ୍ରକାର ଅବ୍ୟୟ ଏଠି ଯେଉଁ ବ୍ୟବହାର ହେଇଛି? କି ପ୍ରକାର ଅବ୍ୟୟ ବ୍ୟବହାର ହେଇଛି? କି ପ୍ରକାର ଅବ୍ୟୟ, ହେଲା, କି ପ୍ରକାର ଅବ୍ୟୟ? ଦେଖ, ଏଠି ଆନ୍ସର୍ ହେବ, ଅପସନ୍ ଗୁଡ଼ିକ ଦେଖିନେବା। ସାଦୃଶବାଚକ, ସାଦୃଶବାଚକ, ହେଲା। ଅପସନ୍ ବି କ'ଣ ଦେଲା? ଅପସନ୍ ବି ଦେଲା ଭାବବାଚକ, ଭାବବାଚକ। ଅପସନ୍ ସି କ'ଣ ଦେଲା? ଶବ୍ଦାନୁକାରୀ, ଶବ୍ଦାନୁକାରୀ। ଆଉ ଅପସନ୍ ଡି କ'ଣ ଦେଲା? ଅପସନ୍ ଡି ଦେଲା ସମ୍ଭାବନା ସୂଚକ, ସମ୍ଭାବନା ସୂଚକ, ହେଲା। ତେଣୁ ଏଠି ଆନ୍ସର୍ କ'ଣ ହେଇଯିବ? ଭସ୍ ଭସ୍, ଭୂମିକମ୍ପ ଯୋଗୁଁ କାନ୍ଥ ଗୁଡ଼ିକ ଭସ୍ ଭସ୍ ଗଡ଼ିଗଲା। ଏଠି ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ସି ଶବ୍ଦାନୁକାରୀ। ଶବ୍ଦାନୁକାରୀ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍, ହେଲା। ଶବ୍ଦାନୁକାରୀ ଆମର ଏଠି ହେଇଯିବ କରେକ୍ଟ ଆନ୍ସର୍। ଯେ ଭୂମିକମ୍ପ ଯୋଗେ କାନ୍ଥ ଗୁଡ଼ିକ ଭସ୍ ଭସ୍ ପଡ଼ିଗଲା, କି ପ୍ରକାର ଅବ୍ୟୟ ହେବ ନା ଶବ୍ଦାନୁକାରୀ ଅବ୍ୟୟ। ତେଣୁ ଅପସନ୍ ସି ଶବ୍ଦାନୁକାରୀ ଅବ୍ୟୟ ହେଉଛି ଏଠି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଗଦରା କଡ଼େ ଯେତେ ମାଡ଼େ ସେତେ। ଗଦରା, ହେଲା, ଗଦରା କଡ଼େ ଯେତେ ମାଡ଼େ ସେତେ, ହେଲା। ଗଦରା କଡ଼େ ଯେତେ ମାଡ଼େ ସେତେ କି ପ୍ରକାର ଅବ୍ୟୟ? କି ପ୍ରକାର ଅବ୍ୟୟ? କି ପ୍ରକାର ଅବ୍ୟୟ? ଗଦରା କଡ଼େ ଯେତେ ମାଡ଼େ ସେତେ, ଏଇଟା କି ପ୍ରକାର ଅବ୍ୟୟ? ଅପସନ୍ ଏ କ'ଣ ଦେଲା? ସଂଯୋଜକ, ହେଲା। ଅପସନ୍ ଏ ଦେଲା ସଂଯୋଜକ। ଅପସନ୍ ବି କ'ଣ ଦେଲା? ଅପସନ୍ ବି ଦେଲା ଆମର ଭାବବାଚକ, ଭାବବାଚକ। ଅପସନ୍ ସି କ'ଣ ଦେଲା? ଅପସନ୍ ସି ଦେଲା ଆମର ପରିମାଣ ସୂଚକ, ପରିମାଣ ସୂଚକ, ହେଲା। ଆଉ ଅପସନ୍ ଡି କ'ଣ ଦେଲା? ଅପସନ୍ ଡି ଦେଲା କ'ଣ ଆମର ଭାବବାଚକ, ସରି, ଅପସନ୍ ଡି ଦେଲା ଆମର ବିଯୋଜକ, ହେଲା, ବିଯୋଜକ, ହେଲା। ଅପସନ୍ ଡି ଦେଲା ଆମର ଏଠି ବିଯୋଜକ। ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଗଦରା କଡ଼େ ଯେତେ ମାଡ଼େ ସେତେ, ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ପରିମାଣ ସୂଚକ। ଏଠି ଆନ୍ସର୍ କ'ଣ ହେବ? ଏଠି ଆନ୍ସର୍ ହେଇଯିବ ଆମର ଏଠି ପରିମାଣ ସୂଚକ, ହେଲା। ପରିମାଣ ସୂଚକ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍, ହେଲା। ପରିମାଣ ସୂଚକ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଗଦରା କଡ଼େ ଯେତେ ମାଡ଼େ ସେତେ, ହେଲା। ଗଦରା କଡ଼େ ଯେତେ ମାଡ଼େ ସେତେ, ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ସି ପରିମାଣ ସୂଚକ ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ପରିମାଣ ସୂଚକ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆମର, ମୁଁ ସେଠାକୁ ଗଲି ଅଥଚ ରାମକୁ ଭେଟ କରିପାରିଲି ନାହିଁ, କି ପ୍ରକାର ଅବ୍ୟୟ?
ମୁଁ ସେଠାକୁ ଗଲି, ମୁଁ ସେଠାକୁ ଗଲି ଅଥଚ ରାମକୁ ଭେଟି ପାରିଲି ନାହିଁ, ଭେଟି ପାରିଲି ନାହିଁ। ହେଲା, ମୁଁ ସେଠାକୁ ଗଲି ଅଥଚ ରାମକୁ ଭେଟି ପାରିଲି ନାହିଁ। କି ପ୍ରକାର ଅବ୍ୟୟ? କି ପ୍ରକାର ଅବ୍ୟୟ? ହେଲା, କି ପ୍ରକାର ଅବ୍ୟୟ? ତ ଏଠି ଆନ୍ସର୍ କ'ଣ ହେବ? ଏଠି ଆନ୍ସର୍ ହେଇଯିବ କ'ଣ? ଏଠି ଆନ୍ସର୍ ହେଇଯିବ ସଂଯୋଜକ, ସଂଯୋଜକ। ଅପସନ୍ ବି କ'ଣ ହେବ? ଅପସନ୍ ବି ହେବ ବିଯୋଜକ, ବିଯୋଜକ। ଅପସନ୍ ହେବ ବିଯୋଜକ। ଅପସନ୍ ସି କ'ଣ ହେବ? ଅପସନ୍ ସି ହେବ ଆମର ଏଠି ପରିମାଣ ସୂଚକ, ପରିମାଣ ସୂଚକ। ଆଉ ଅପସନ୍ ଡି କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଏଇଠି ଆମର ଭାବବାଚକ। ହେଲା, ଭାବବାଚକ। ତ ରାଇଟ୍ ଆନ୍ସର୍ କ'ଣ ହେବ? ମୁଁ ସେଟାକୁ ଗଲି ଅଥଚ ରାମକୁ ଭେଟ କରିପାରିଲି ନାହିଁ। ଏଠି କି ପ୍ରକାର ଅବ୍ୟୟ ବ୍ୟବହାର ହେଇଛି ନା ଏଠି ହେଇଛି ଆମର କି ପ୍ରକାର ଅବ୍ୟୟ ବ୍ୟବହାର ହେଇଛି ଦେଖ, ଏଠି ହେଇଛି ଆମର ଅପସନ୍ ସି। ହେଲା, ଅପସନ୍ ସି, ଅପସନ୍ ସି ହେବ ଏଇଠି ଆମର କରେକ୍ଟ ଆନ୍ସର୍। ମୁଁ ସେଠାକୁ ଗଲି ଅଥଚ ରାମକୁ ଭେଟ କରିପାରିଲି ନାହିଁ। ହେଲା, ମୁଁ ସେଠାକୁ ଗଲି ଅଥଚ ରାମକୁ ଭେଟ କରିପାରିଲି ନାହିଁ। ତେଣୁ ଏଠି ଅପସନ୍ ବି ବିଯୋଜକ ହେଇଯିବ ଏଠି ଆମର କ'ଣ କରେକ୍ଟ ଆନ୍ସର୍। ହେଲା, ଏଇଟା ହେଇଯିବ ଏଠି ଆମର ଏଠି କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା। କ୍ୱେଶ୍ଚନ୍ ନମ୍ବର 17 କ'ଣ ରହିଛି ଆମର? ସେ ଯେମିତି ବାରମ୍ବାର ମାଗୁଛି ସେମିତି କେହି ଦେଇପାରିବେ ନାହିଁ। ସେ ଯେମିତି ବାରମ୍ବାର ମାଗୁଛି ସେମିତି କେହି ଦେଇପାରିବେ ନାହିଁ, ସେମିତି କେହି ଦେଇପାରିବେ ନାହିଁ, ଦେଇପାରିବେ ନାହିଁ। ତେଣୁ ଅପସନ୍ ଏ ଦେଲା କ'ଣ ଏଇଟା ଆମର ନା ଅପସନ୍ ଏ ଦେଲା ବିପ୍ସାର୍ଥକ, ବିପ୍ସାର୍ଥକ। ଅପସନ୍ ବି କ'ଣ ଦେଲା? ଅପସନ୍ ବି ଦେଲା ସାଦୃଶ୍ୟବାଚକ, ସାଦୃଶ୍ୟବାଚକ। ଅପସନ୍ ସି କ'ଣ ଦେଲା? ସମ୍ଭାବନା ସୂଚକ, ସମ୍ଭାବନା ସୂଚକ। ଆଉ ଅପସନ୍ ଡି କ'ଣ ଦେଲା? ଭାବବାଚକ, ଭାବବାଚକ। ତେଣୁ ଏଠି ଆନ୍ସର୍ କ'ଣ ହେଇଯିବ ନା ଏଠି ଆନ୍ସର୍ ହେଇଯିବ ଆମର ଏଠି କ'ଣ? ଅପସନ୍ ଏ ବିପ୍ସାର୍ଥକ। ହେଲା, ଏଠି ବିପ୍ସାର୍ଥକ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। କି ପ୍ରକାର ଅବ୍ୟୟ? ଏଠି ଅବ୍ୟୟ କଥା କହିଛି। ହେଲା, ଅବ୍ୟୟ କି ପ୍ରକାର ଅବ୍ୟୟ ନା ଆମର ଅପସନ୍ ଏ ବିପ୍ସାର୍ଥକ ଅବ୍ୟୟ। ହେଲା, କି ପ୍ରକାର ଅବ୍ୟୟ କ୍ୱେଶ୍ଚନ୍ ମୁଁ ଭୁଲି ଯାଇଛି, କି ପ୍ରକାର ଅବ୍ୟୟ। ହେଲା, ଏଠି ଆନ୍ସର୍ ହେଇଯିବ ଅପସନ୍ ଏ ବିପ୍ସାର୍ଥକ ଅବ୍ୟୟ। ହେଲା, ତେଣୁ ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ ତାକୁ କେଉଁ ପ୍ରକାର ସର୍ବନାମ କୁହାଯାଏ? ହେଲା, ଯେଉଁ ସର୍ବନାମ ପଦ, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ବ୍ୟବହୃତ ହୁଏ ଓ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ ଓ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ ତାକୁ କେଉଁ ପ୍ରକାର ସର୍ବନାମ କୁହାଯାଏ? ତାକୁ କେଉଁ ପ୍ରକାର ସର୍ବନାମ କୁହାଯାଏ? ହେଲା, ତାକୁ କେଉଁ ପ୍ରକାର ସର୍ବନାମ କୁହାଯାଏ? ଅପସନ୍ ଏ, ଅପସନ୍ ଏ କ'ଣ ଦେଲା? ଅପସନ୍ ଏ ଦେଲା ଆତ୍ମବାଚକ, ଆତ୍ମବାଚକ। ଅପସନ୍ ବି କ'ଣ ଦେଲା? ନିର୍ଣ୍ଣାୟକ, ନିର୍ଣ୍ଣାୟକ। ଅପସନ୍ ସି କ'ଣ ଦେଲା? ସମୁଚୟୀ। ଆଉ ଅପସନ୍ ଡି କ'ଣ ଦେଲା ଆମର? ସମ୍ବନ୍ଧବାଚକ, ସମ୍ବନ୍ଧବାଚକ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଏଠି ରାଇଟ୍ ଆନ୍ସର୍ ହେଇଯିବ ଆମର, ଏଠି କ'ଣ ରାଇଟ୍ ଆନ୍ସର୍ ହେଇଯିବ? ଅପସନ୍ ସି ସମୁଚୟୀ। ହେଲା, ଅପସନ୍ ସି ସମୁଚୟ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍, ସମୁଚୟ ହେଇଯିବ କରେକ୍ଟ ଆନ୍ସର୍। ଯେଉଁ ସର୍ବନାମଟା ବିଶେଷ୍ୟ ପଦ ପରିବର୍ତ୍ତେ ବସିବ ଆଉ କ'ଣ ନା ତାହା ତା ସହିତ ଦୁଇଟା ଆମର ବାକ୍ୟକୁ ଜଏଣ୍ଟ କରୁଥିବ ବା ସଂଯୋଗ କରୁଥିବ, ତାକୁ ଆମେ ସମୁଚୟୀ କ'ଣ କହୁ? ସର୍ବନାମ କହୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋ ଜୀବନ ପଛେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। କି ପ୍ରକାର ସର୍ବନାମ? କି ପ୍ରକାର ସର୍ବନାମ? କି ପ୍ରକାର ସର୍ବନାମ? ଅପସନ୍ ଏ ଆତ୍ମବାଚକ, ଆତ୍ମବାଚକ। ଅପସନ୍ ବି ନିର୍ଣ୍ଣାୟକ, ଅପସନ୍ ସି ସମୁଚୟୀ ଆଣ୍ଡ ଅପସନ୍ ଡି ସମ୍ବନ୍ଧବାଚକ। ହେଲା, 19 ନମ୍ବର ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ ଏଇଟା ଆମର ଅପସନ୍ ସି ସମୁଚୟ। ଏଠି ମଧ୍ୟ ସମୁଚୟ ହେବ, ସମୁଚୟ ଏଠି ବ୍ୟବହାର ହେଇଛି। ହେଲା, ଏଠି ସମୁଚୟୀ ସର୍ବନାମର ବ୍ୟବହାର ହେଇଛି। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଏଠି ସମୁଚୟୀ ସର୍ବନାମର ବ୍ୟବହାର କରାଯାଇଛି। ତେବେ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଯାହା ଲୁଣ ଖାଇବ ତାହାର ଗୁଣ ଗାଇବ, କି ପ୍ରକାର ସର୍ବନାମ? ଯାହା ଲୁଣ ଖାଇବ, ଯାହା ଲୁଣ ଖାଇବ ତାହାର ଗୁଣ ଗାଇବ, ତାହାର ଗୁଣ ଗାଇବ, ଏହା କି ପ୍ରକାର ସର୍ବନାମ? କି ପ୍ରକାର ସର୍ବନାମ? ଅପସନ୍ ଏ, ଅପସନ୍ ଏ କ'ଣ ଦେଲା ଆମର? ଆପେକ୍ଷିକ, ଆପେକ୍ଷିକ। ଅପସନ୍ ବି କ'ଣ ଦେଲା? ଅପସନ୍ ବି ଦେଲା ଆମର ପ୍ରଶ୍ନବାଚକ, ପ୍ରଶ୍ନବାଚକ। ଅପସନ୍ ସି କ'ଣ ଦେଲା? ନିର୍ଦ୍ଦେଶାତ୍ମକ, ନିର୍ଦ୍ଦେଶାତ୍ମକ। ଆଉ ଅପସନ୍ ଡି କ'ଣ ଦେଲା ଆମର? ସମୁଚୟୀ, ସମୁଚୟୀ। ତେଣୁ ଏଠି ଆନ୍ସର୍ ହେଇଯିବ କ'ଣ? କେଉଁ ପ୍ରକାର ସର୍ବନାମ ଏଠି ବ୍ୟବହାର ହେଇଛି ନା ଏଠି ଆନ୍ସର୍ ହେଇଯିବ ଏଠି ଆମର ଅପସନ୍ ସି ନିର୍ଦ୍ଦେଶାତ୍ମକ। ଯାହା ଲୁଣ ଖାଇବ ତାହା ଗୁଣ ଗାଇବ। ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ନିର୍ଦ୍ଦେଶାତ୍ମକ। ନିର୍ଦ୍ଦେଶାତ୍ମକ ସର୍ବନାମ ଏଠି ବ୍ୟବହାର କରାଯାଇଛି। ତ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ 20ଟି ଆନ୍ସର୍। ତୁମେ 20ଟା କ୍ୱେଶ୍ଚନ୍ରୁ କେତେଟା କ୍ୱେଶ୍ଚନ୍ ଠିକ୍ କଲ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ। କ୍ଲାସ୍ଟି ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ମୁଁ ଆଗକୁ ମଧ୍ୟ ତୁମ ପାଇଁ ଓଡ଼ିଶା ଜିକେ ସହିତ ଅନ୍ୟାନ୍ୟ କ୍ଲାସ୍ ମଧ୍ୟ ନେଇ ଆସିବି। ତେଣୁ ତୁମେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହ। ନିଶ୍ଚିତ ଭାବରେ ତୁମର ଭଲ ଭାବେ ତୁମେ ରିଭିଜନ୍ କରିକି ଏକ୍ଜାମ୍ ହଲ୍କୁ ଯାଇପାରିବ। ଆଜିକା ପାଇଁ ରହୁଛି, ପୁଣି ଦେଖା ହେବ ଆଗାମୀ କ୍ଲାସ୍ରେ। ଧନ୍ୟବାଦ।